ପ୍ରକାଶ ପାଇଲା 2022 ଜେଇଇ ମେନ୍ ସେସନ୍-୧ ପରୀକ୍ଷା ଫଳ। ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାର ରେଜଲ୍ଟ ଆଜି ସୋମବାର ପ୍ରକାଶ ପାଇଛି। ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍କୁ ଯାଇ ନିଜ ପରୀକ୍ଷା ଫଳ ଦେଖିପାରିବେ। ଏହି ରେଜଲ୍ଟ ଅନୁସାରେ ବିଇ ଓ ବିଟେକ୍ର ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଜେଇଇ ମେନ୍ ସେସନ୍-୨ ପରୀକ୍ଷା ହେବାକୁ ଥିବାବେଳେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଜୁଲାଇ 9 ତାରିଖରେ ଶେଷ ହୋଇଛି। ସୂଚନା ଅନୁସାରେ ଦେଶରେ ସମୁଦାୟ 501ଟି ଏବଂ ବିଦେଶରେ 22ଟି ପରୀକ୍ଷା କେନ୍ଦ୍ର ଏବଂ ଓଡ଼ିଶାରେ 24ଟି ସହରର ପରୀକ୍ଷା ହୋଇଥିଲା। ଇଂରାଜୀ, ହିନ୍ଦୀ ଏବଂ ଉର୍ଦ୍ଦୁ ବ୍ୟତୀତ ଅନ୍ୟ ଆଞ୍ଚଳିକ ଭାଷାରେ ପରୀକ୍ଷା ହୋଇଥିଲା। Bureau report, Megha TV.